ଦେଖିଲେ ମୋ କାଞ୍ଚନ କଥା ମୋର ମନେ ପଡ଼ିଯାଉଛି। ଏମିତି ସେଦିନ ଏକ ଦୁର୍ଘଟଣା ଘଟିଲା, ତାର ଆଖି ପାଉଣା ଦେଇପାରିଲିନି। ମୁଁ ଅଛି, ମୋ ହାତରେ ପାଇଥିବା କାଞ୍ଚନର ରାକ୍ଷୀ ବି ଅଛି, ମୋ କାଞ୍ଚନ ମୋ ପାଖରେ ନାହିଁ।
ଏଇ ପଛ କଥା ମନେ ପକେଇ କାନ୍ଦିଲେ ତମ ଭଉଣୀ କଣ ତମ ପାଖକୁ ଫେରି ଆସିବ?
ପାରୁନି ଗାୟତ୍ରୀ, ମୁଁ ପାରୁନି। ଏଇ ରାକ୍ଷୀକୁ ନିତି ନ ଦେଖିଲେ ମୁଁ ରହିପାରୁନି ଗାୟତ୍ରୀ। ତାର ସେଇ ହସ ହସ ମୁହଁ, ଆମ ଅଗଣାରେ ଲୁଚ କାଳି ଖେଳ ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି ଗାୟତ୍ରୀ। ଆଉ ଯେମିତି ସେଗୁଡ଼ା ସବୁ ଆଜି ପରି ଲାଗୁଛି।
ଏଇ ଗୋଟେ କଥା ଜାଣିଛ, ହେମନ୍ତ କଥା ଭାବି ଭାବି ବାପା ଆମର ଖାଇବା ଛାଡ଼ିଦେଲେଣି। ଆଜି ଔଷଧ ଦେଲେ ଯେ ଖାଇବା ପାଇଁ ମନା କରିଦେଲେ।
ଗାୟତ୍ରୀ, ହେମନ୍ତ ଏମିତି ଗୋଟାଏ ଭୁଲ କରି ବସିଲା, ଏ ଘରେ କାହାରିକୁ କିଛି କହିହଉନି।
ତମେ ଠିକ କହିଛ।
ଭାଇ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି।
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ଭାଉଜ।
ହେମନ୍ତ,
ବାପା ଯେତେବେଳେ ଆମ ପାଇଁ ଆହାର ଛାଡ଼ି ସାରିଲେଣି, ମୁଁ ବା ଏ ଘରେ ପଡ଼ି ରହିବି ଆଉ କାହିଁକି? ମୁଁ ଆଜି ମୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ନାଇଁ ହେମନ୍ତ, ତମେ ସେମିତି କୁହନି, ଏ ଘର ଛାଡ଼ି ଚାଲି ଯାଉନି।
ହେମନ୍ତ ଆରେ ବାପା ଆଜି ବୁଝି ନାହାନ୍ତି, କାଲି ନିଶ୍ଚୟ ବୁଝିବେ।
ଭାଇ।
ଆରେ ତୁ ଜାଣିଛୁ, ତୋର ମନେ ଥିବ କି ନଥିବ, ଏଡ଼ିକି ବକଟେ ହେଇଥିଲୁ, ଛାତରୁ ଖସି ପଡି 7 ଦିନ ତ ଚେତା ଫେରି ନଥିଲା। ଆଉ ସେଇ ବାପା କଣ କହୁଥିଲେ ଜାଣିଛୁ? ମୋ ହେମନ୍ତ, ତୋ ଚେତା ଫେରିବା ପର୍ଯ୍ୟନ୍ତ ମୁଁ କେବେ ଆହାର ଖାଇବିନି କି ପାଣି ବି ଛୁଇଁବିନି। ଆଉ ତୁ ଆଜି ବାପାଙ୍କ ଉପରେ ମନ ଦୁଃଖ କରୁଛୁ ନା ରେ ଭାଇ?
ହେମନ୍ତ, ମୋ ଆଲମାରିରୁ ମୋ ପର୍ସଟା ପାଉନି।
କଣ ହେଲା? ମନି ପର୍ସ ପାଉନ?
ନା, ଆଲମାରିରୁ ମନି ପର୍ସଟା ପାଉନି।
ଏ ଘରେ ତ ସମସ୍ତଙ୍କର ଆମରି ଉପରେ ଅଛି।
ହେମନ୍ତ,
ଯେତେ ରୋଜଗାର କରିଦେଲେ ବି ଆଙ୍କ ମାନଙ୍କୁ ଅଣ୍ଟିବନି।
ତା ମାନେ ତୁ କହିବାକୁ ଅଛୁ ଆମେ ବୋହୂମାର ମନି ପର୍ସ ଚୋରି କରିଛୁ?
ଆରେ ବା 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 ବା, ଦେଖିଲ, ଯିଏ ଚୋର ନୁହେଁ ତାକୁ ଏମିତି ଭାବି ଯାଉଛି କଣ?
ତାମାନେ ତମେ ତମ ମନି ପର୍ସ ମୋ ସ୍ୱାମୀ ଚୋରି କରିଛନ୍ତି?
ତମେ ଯଦି ଚୋରି କରିନ, ତାହେଲେ ତମେ ଉପରେ ପଡ଼ି କଥା କାହିଁ କହୁଛ?
ହେମନ୍ତ,
ଥାଉ ହେମନ୍ତ, ଥାଉ, କିଛି କହିବା ଦରକାର ନାହିଁ। ଏମାନଙ୍କ ସହିତ ଯୁକ୍ତି କଲେ ଆମ ମାନ ସମ୍ମାନ ତଳେ ପଡ଼ିଯିବ, ଆମ ମନି ପର୍ସ ଆମକୁ ଫେରି ଆସିବନି। ଚାଲ, ମୁଁ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକ୍ କରିଦଉଛି, ଆମେ ଏବେ ଘର ଛାଡ଼ି ଚାଲିଯିବା।
ବୋହୂମା।
ସହିତ।
ଆରେ ହେମନ୍ତ, ଆରେ ତମେ ପାଠ ପଢି ମଣିଷ ହେଇଗଲ ବୋଲି ଯୋଉ ଭାଇ ତମ ପାଇଁ ବିଲରେ ହଳ କରିଛନ୍ତି, ପରର ମଜୁରୀ ଲାଗିଛନ୍ତି, ସେଇ ଭାଇ ତମ ମନି ପର୍ସ ଚୋରି କରିଥିବେ, ସେ କଥା ତମେ ଭାବି ପାରୁଛ କେମିତି?
ବାପା ଯଦି ଆମକୁ ଘୃଣା କରୁଥାନ୍ତି, ସେଥିପାଇଁ ଦାୟୀ କେବଳ ତମେ ଦି ଜଣ।
ହେମନ୍ତ!
ହଁ ଶୁଣ, ତମେ ଦି ଜଣ ପର ଲୋକ ହୋଇ ଆମ ଘର କଥାରେ କାହିଁ ମୁଣ୍ଡ ପୁରଉଛ?
ଛି ଭାଇ ଛି। ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ତମ ପାଠ ପଢ଼େଇ ତମକୁ ବଡ଼ ମଣିଷ କରିଥିଲା, ନିଜେ ପେଟକୁ ନ ଖାଇ ତାଙ୍କ ପିଲା ଛୁଆଙ୍କୁ ପଇସା ନ ଦେଇ ତମକୁ ହଷ୍ଟେଲକୁ ଟଙ୍କା ପରେ ଟଙ୍କା ପଠେଇ ଚାଲିଥିଲା, ଆଉ ଆଜି ତମେ ସେଇ ଚାକିରି କଲା ପରେ ତାକୁ କେମିତି ପେଲି ଦେଉଛ, କେମିତି ପେଲି ଦେଉଛ ଭାଇ? ଛି ଭାଇ ଛି।
ଥାଉରେ, କିଛି କହିବା ଦରକାର ନାହିଁ।
ଥାଉରେ ବସନ୍ତ, ବିଲରେ ହଳ କରୁଥିବା ଏଇ ପିଠି ଆରେ କେତେ ଖରା ବରଷା ଖାଇ ଟାଳ ହେଇଯାଇଛି, ଆଉ ତାରି ସାମାନ୍ୟ କଥାଟା ମତେ କାଟିବନି, ଆରେ ମତେ କାଟିବନି।
ଶୁଣ ବସନ୍ତ, ତୁ ସାନ ହିସାବରେ ଯେତିକିରେ ରହିବା ଲୋକ ସେତିକିରେ ରହ, ଅଧିକା ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନି।
ମୁଁ ଜାଣିଛି ଭାଇ, ମଣିଷ ପାଖରେ ଯଦି ମାନବିକତା ନାହିଁ ତାହେଲେ ପ୍ରକୃତରେ ଏ କଥାଟା ହଉଛି ମିଛ।
ଥାଉ ଥାଉ ବସନ୍ତ, ତମେ କିଛି କୁହନି। ଆରେ ବଡ଼ ପେଟି ତାହେଲେ ତ ସମସ୍ତେ ଜାଣିବେ, ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି, ଚାଲି ପାରିବାନି ଆମେ।
ମୁଁ ଜାଣିଛି ଭାଉଜ। ମାର କର୍ତ୍ତବ୍ୟ ଯଦି ଏ ପୁଅଟା ବୁଝିପାରିଲାନି, ଚାକିରି କଲା ପରେ କେଇ ଦିନେ ଏ ଘର କଥା ବୁଝିଛନ୍ତି? କିଏ କଣ ଘରେ କଣ ରୋଷେଇ ହେଇଛି, କିଏ କଣ ଖାଇଛନ୍ତି, କେବେ ବୁଝିଛନ୍ତି ଏ ବାବୁ ସାହେବ? ଜବାବ ଦିଅ ବାବୁ ସାହେବ, ମୋ କଥାର ଜବାବ ଦିଅ।
ବନ୍ଦ କର।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ତମେ ଘର ଛାଡ଼ି ଚାଲିଯାଅ, କିନ୍ତୁ ଏ ଭାଇ ଭାଉଜ ତାକୁ ଅପବାଦ ଦେଇ ଲୁହ ଲହୁ ଲୁହାଣ କରିଦେଇ ଯାଅନି ଭାଇ, କେବେ ଲୁହ ଲହୁ କରିକି ଯାଅନି।
ସେ କାହିଁକି ମୂଲ୍ୟ ଦେବେ? ସେ କଣ ଏ ଘରର ପୁଅ ନୁହଁ? ତାଙ୍କର କଣ ଏ ଘରେ କୌଣସି ଅଧିକାର ନାହିଁ? ସେ କାହିଁ ବାହାର ଲୋକ ହେଇ ଏ ଘରେ ପଡି ରହୁଛନ୍ତି? ଏ ଘର ଛାଡି ସେ ଚାଲି ଯାଉନାହାନ୍ତି। ଏଇ! ନାଲି ଆଖି ଦେଖିବା ମତେ କିଛି ଦରକାର ନାହିଁ, ହାତଟାକୁ ଭାଙ୍ଗି ହାତରେ ଧରେଇ ଦେବି। ଏଇ ତମେ ଦେଖୁଛ, ତମରି ଆଖି ସାମ୍ନାରେ ସେ କେମିତି ମୋ ଉପରକୁ ହାତ ଉଠଉଛନ୍ତି।
ବସନ୍ତ, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକି ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି।
ଆଉ ବଡ଼ମାନେ ସାନମାନଙ୍କୁ କେମିତି ସମ୍ମାନ ଦିଅନ୍ତି ସେ କଥା କଣ ସେ ଶିଖିନାହାନ୍ତି?
ବସନ୍ତ,
ବସନ୍ତ,
ଭାଇ ତମେ ମତେ ମାରିଲ।
ହଁ ହଁ, ତୋତେ ମାରିବି। ମୋରି ଆଗରେ ତୁ ବୋହୁମା ଉପରକୁ ହାତ ଉଠେଇବୁ, ତାକୁ ଅସମ୍ମାନ କରିବୁ? ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ବସନ୍ତ କଣ ଛୋଟ ପିଲା ହେଇ ଅଛି ଯେ ତମେ ତା ଉପରକୁ ହାତ ଉଠେଇ ମାଡ଼ ମାରୁଛ?
ମାର ଭାଇ, ଆହୁରି ଜୋରେ ମାର। ମୁଁ ମାରିଲା ବେଳେ କିଛି ବି ପ୍ରତିବାଦ କରିବିନି, କାରଣ ଯୋଉ ହାତରେ ମତେ ଜହ୍ନ ମାମୁଁ ଦେଖେଇଥିଲ ଆଉ ବୋହୂ ଚୋରି ବେଶ କରି ମତେ ଖୁଆଇ ଦଉଥିଲ, ସେଇ ହାତ ଆଉ ସେଇ ହାତରେ ତମେ ମାଟି ପଥର ବହି ମତେ ମତେ ଆଣି ଦାନା ଦଉଥିଲ, ଏଇ ହାତ ଭାଇ। ମାର ଭାଇ।
ସେ କିମିର କାନ୍ଦିବା ବନ୍ଦ କର। ଏ ଘରେ ସମସ୍ତେ ଗୋଟେ ଗୋଟେ ଚୋର।
ଚୋର?
ହଁ ହଁ, ଚୋର। ସେଦିନ ତମ ପାଖରୁ ହାରଟା ବାହାରିଲା, ଆଉ ଆଜି ପିଙ୍କୁର ବ୍ୟାଗରୁ ଏ ମନି ପର୍ସଟା ବାହାରିଲା। ସମସ୍ତେ ଦେଖ।
ନାଇଁ, ମିଛ କଥା, ମିଛ କଥା ଏସବୁ।
ପିଙ୍କୁ, ସବୁ ତମେ ସବୁ ମିଛ କହୁଛ।
ପିଙ୍କୁ, ଆରେ ବାବା, ଏଠିକି ଆସିଲୁ? ଆରେ ଆ।
ହଲୋ ବୋଉ, ଯାଉଛି ଯାଉଛି।
ତୁ କକେଇଙ୍କ ମନି ପର୍ସ ଚୋରି କରିଛୁ?
ଚୋରି ତ ନୁହେଁ, ମୋର 100 ଟଙ୍କା ଦରକାର ଥିଲା, କକାଙ୍କ ପର୍ସରୁ ବାହାର କରିଥିଲି। ହେଲେ ଖୁଡ଼ି ମୋ ହାତରୁ ପର୍ସଟିକୁ ଛଡ଼େଇ ନେଲେ।
ଆରେ କାହିଁକି ତୁ ମନି ପର୍ସ ଛୁଉଁଥିଲୁ?
ତୁ କାହିଁକି କକାକୁ ପାଠ ପଢେଇ ମଣିଷ କରିଥିଲୁ? ସେ ଚାକିରି କଲା ପରେ ଜାଣିପାରୁନାହାନ୍ତି ଏ ଘରେ କାହା ପାଇଁ କଣ ଦରକାର।
ଥାଉ ଥାଉ, ସେ କାନ୍ଦ ବନ୍ଦ କର। କାଇଁ ମୋ ସ୍ୱାମୀ କଣ ଠିକା ନେଇଛନ୍ତି ଏ ଘରେ ସମସ୍ତଙ୍କର ଖର୍ଚ୍ଚ ବୁଝିବା ପାଇଁ? କାଇଁ ତୋ ବାପାକୁ କହୁନୁ ଏ ଘରର ସବୁ ଖର୍ଚ୍ଚ ବୁଝିବେ। ଓହୋ, ତୁ କାଇଁ ତୋ ବାପାକୁ କହିବୁ? କାରଣ ତୋ ବାପା ପରା ଏ ଘରର ପାଳିତ ପୁଅ।
ଆଉ ସେଇ ପାଳିତ ପୁଅ ଟଙ୍କାରେ ତମ ସ୍ୱାମୀ ଦେବତା ଆଜି ଯଦି ଇଞ୍ଜିନିୟର ହେଇଛନ୍ତି, କେବଳ ସେଇ ପାଳିତ ପୁଅ ଟଙ୍କାରେ।
ଜେଜେଙ୍କର ଔଷଧ ନାହିଁ, ଘରେଇ ହବାକୁ ତାଙ୍କ ଦେହରେ ସାଲ ଖଣ୍ଡେ ନାହିଁ। ବାପା ବୋଉ 2 ଦିନ ହେଲା କିଛି ଖାଇନଥିଲେ। ସାନ କକାଙ୍କ ଫର୍ମ ଫିଲଅପ୍ ଯୋଗୁଁ ସେ ବର୍ଷ ପରୀକ୍ଷା ଦେଇପାରିଲା ନାହିଁ। ମୁଁ ତ ଛୋଟ ଛୁଆଟା, ଏ ଘରେ ମୋର କଥା କିଏ ବୁଝୁଛି? ଆଜିଠୁ ମୁଁ ସ୍କୁଲ ଯିବିନି କି ପାଠ ପଢିବିନି।
ପିଙ୍କୁ,
ଦେଖିଲ ଜେଜେ, କାଲିଠାରୁ ମୁଁ କିଛି ଖାଇନି। ଖାଇବାକୁ ମାଗିଲେ ବୋଉ ମତେ ମାରୁଛି। ଆଜି ସକାଳେ କକାଙ୍କ ପର୍ସଟିକୁ ଛୁଇଁଦେଲି ବୋଲି ଏ ଘରେ ମତେ ସମସ୍ତେ ଭୁଲ ବୁଝୁଛନ୍ତି। କହିଲ ଜେଜେ, ମୋ ବାପାଙ୍କ ତମ ନିଜର ପୁଅ ନୁହନ୍ତି, ପାଳିତ ସନ୍ତାନ।
ହେଇଟି ଦେଖିଲଟି, ଏ ଘରେ ସମସ୍ତେ ଗୋଟାଉ ନାଉର ମଞ୍ଜି। ଏ ଘରେ କିଛି ବି ସମାଧାନ ହେଇପାରିବନି। ଆମେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବା। ଆସ ମୋ ସହିତ। ଆରେ ଆସ ପରା କହୁଛି।
ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଯାଉ।
ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଯିବାକୁ ଯାଉଛି, ଯାଉ। ଆରେ ଅଜୁ, ଆରେ ନା, ସେମାନଙ୍କ ପାଇଁ ତୋର ଏତେ ଚିନ୍ତା କାହିଁକି? ତୁ ତ ମୋର ପାଳିତ ପୁଅ, ନିଜର ନୁହଁ। ଆମ ଘରର ମାନ ସମ୍ମାନ ପାଇଁ ତୁ ଏତେ ଅଧୀର ହୋଇ ପଡୁଛୁ କାହିଁକି? ଆରେ ଯା, ଘରେ ପରର ମୂଲ ଲାଗିବୁ, ବିଲରେ ହଳ କରିବୁ, ଏମାନଙ୍କୁ ସମସ୍ତିକି ମଣିଷ କରିବୁ। ମୋ ପାଇଁ ଔଷଧ ଆଣିବୁ। ମୋର ଏ ଲାତି ଟୋକା ପାଇଁ ଖାଇବାକୁ ନଦେଇ ମତେ ଟିକେ ଔଷଧ ଦବୁ ନା। ଆଜିଠୁ ମୋର କିଛି ହେଇନି। ମୋ ମନ୍ଦିରରେ ପୁଣି ଘଣ୍ଟ ବଜେଇବି।
ବାପା।
ମୋର ଏ ନାତି ଟୋକା ପାଇଁ ମୁଁ ସବୁ କରିବି।
ନାଇଁ ବାପା। ନାଇଁ ବାପା। ଏ ଟୋକା, ତୋରି ପାଇଁ ଆଜି ଏ ଘରେ ଗୋଟେ ମହାଭାରତ ହେଇଗଲା। ଆବେ ମରିଯା ତୁ, ମରିଯା।
ପାଠ ପଢ଼େଇ ମଣିଷ କଲ, ସେ ତ ଆଜି ଘର ଛାଡ଼ି ଚାଲିଗଲା। ହେଲେ ବିଚରା ତମେ ପିଙ୍କୁଟାକୁ ବାଡ଼େଇଲେ କି ଲାଭ ପାଇବ? ଆଉ ଯଦି ପାରୁଛ ତାହେଲେ ଦିଅ, ତାକୁ ତଣ୍ଟି ଚିପି ମାରିଦିଅ।
କକା, ତୁମେ କାନ୍ଦୁଛ?
ଆଇରେ ପିକୁ, ଚା ପିକୁ, ତୋର ମନେ ଛାଡ଼ି, ତୋର ମନେ ଘର ଛାଡ଼ି ଚାଲିଯିବା।
ଏ ବସନ୍ତ, ଆରେ କଣ
ଆଜିଠୁ ଏ ଘରେ ଆଉ ରହିବାନି।
ନାଇଁ ବସନ୍ତ।
କହିଲ? ତମେ ଆମକୁ ଛାଡ଼ି ଚାଲିଯିବ?
ତମେ ଯଦି ସମସ୍ତେ ଚାଲିଯିବ, ଏ ଲୋକମାନେ ତମକୁ କଣ କହିବେ କହିଲୁ? ମଦନଟା ପରା। ଆରେ ତମର ଆଉ କିଛି ଅସୁବିଧା ହବନି, ଯାହା ଦରକାର ସବୁ ଆଣିବି, କିଛି ଅସୁବିଧା ହବନି। ତମେ ଘର ଛାଡ଼ି ଯାଆନି।
ଆଉ କିଛି ଉପାୟ ନାହିଁ ଭାଇ। ବିନା ରୋଜଗାରରେ ମୁଁ ଆଜି ଏଠି ଆଉ ଖାଇବିନି କିମ୍ବା ରହିବିନି। ମୁଁ ରୋଜଗାର କରିବି, ଯୋଉଦିନ ରୋଜଗାର କରିବି ସେଇଦିନ ଏ ଘରକୁ ଫେରିବି। ଆସୁଛି ଭାଇ, ଆସୁଛି ମୁଁ।
ବସନ୍ତ, ବସନ୍ତ, ମୋ କଥା ଟିକେ ଶୁଣୁ। ବସନ୍ତ, ଆରେ ମୋ କଥା ଟିକେ ଶୁଣୁ ବସନ୍ତ। ଗାୟତ୍ରୀ, ଆରେ ମୋ ଭାଇଟା ବି ଛାଡ଼ି ଚାଲିଗଲା।
କେବଳ କକା ନୁହନ୍ତି, ଆଜିଠୁ ମୁଁ ବି ଏଇ ଘର ଛାଡ଼ି ଚାଲିଯିବି।
ପିଙ୍କୁ,
କଣ କହିଲୁ? କଣ କହିଲୁ ତୁ? ତୁ ମତେ ଛାଡ଼ି ଚାଲିଯିବୁ? ତୋ ବୋଉକୁ ଛାଡ଼ି ତୁ ଚାଲିଯିବୁ?
କଣ ହେଲା? ଯେତେବେଳେ ତମେ ମାନେ ପୁଅ ଜନ୍ମ କରି ମୁଠାଏ ଖାଇବାକୁ ଦେଇ ପାରୁନ, ତୁମର କି ବୋଉ, ତମେ ମୋର କି ବାପା? ମୁଁ ବି ଆଜିଠୁ ଏଇ ଘର ଛାଡ଼ି ଚାଲିଯିବି।
ପିଙ୍କୁ, ପିଙ୍କୁ, ରହ ଟିକେ ପିଙ୍କୁ। ଗାୟତ୍ରୀ, ଦେଖୁଛ ଗାୟତ୍ରୀ, ପେଟର ଜ୍ୱାଳା ସହି ନପାରି ଆମ ପୁଅ ପିଙ୍କୁଟା ଆମକୁ ଛାଡ଼ି ଚାଲିଗଲା। କୁହ, କୁହ ଠାକୁରେ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?